ବର୍ତ୍ତମାନ ସାରା ବିଶ୍ୱରେ କରୋନା ତା'ର ଦ୍ୱିତୀୟ ପାଳି ଆରମ୍ଭ କରିସାରିଛି। ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ପାଇକମାଲ ଟେମରି ଗ୍ରାମରେ। ଏହି ଗ୍ରାମ ଏବେ କରୋନାର ହଟସ୍ପଟ୍ ଭାବରେ ଅଞ୍ଚଳରେ ପରିଚିତ। ବହୁତ ଗୁଡ଼ାଏ ପଜିଟିଭ୍ ଏହି ଗ୍ରାମରୁ ଆଜି ବାହାରିଛନ୍ତି। ଏହି ଗ୍ରାମର ସମସ୍ତ ତାରମାନେ ସମସ୍ତ ଗ୍ରାମବାସୀ ତଥା ସ୍ଥାନୀୟ ସରପଞ୍ଚ ଏବଂ ଯୁବବାହିନୀ ତରଫରୁ ଆଜି ସମ୍ପୂର୍ଣ୍ଣ ଗାଁକୁ ଫାୟାର ଅଫିସରୁ ତାଙ୍କୁ ଡକାଯାଇ ଆମର ବିଭାଗରୁ ଆସିଥିଲେ ଆଉ ସେମାନେ ସମସ୍ତ ଗାଁକୁ ସାନିଟାଇଜ୍ କରିଛନ୍ତି ଆଜି, ଯାହା ଆମେ ଆପଣଙ୍କୁ ଦେଖେଇବୁ। ଏବେ ଯେଉଁ ସାନିଟାଇଜ୍ କରୁଥିଲେ ତାର ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆଜି ଏହି କରୋନା ମହାମାରୀ ତାର ଦ୍ୱିତୀୟ ପାଳିରେ ବହୁତ ଶୀଘ୍ର ଏହା ବଢ଼ି ବଢ଼ି ଚାଲିଛି, ଯାହା ବହୁତ ଲୋକ ଆକ୍ରାନ୍ତ ମଧ୍ୟ ହେଉଛନ୍ତି ଏହି ଗ୍ରାମରେ ବି। ତ ଆମେ ସିଧାସଳଖ ଯାଇ ଏବେ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ଗ୍ରାମବାସୀ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି ତଥା ଯେଉଁ ଫାୟାର ଅଫିସରୁ ଯେଉଁମାନେ ଆସିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଏ ବିଷୟ ନେଇକି। ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ନିରୂପା ସିଂ, ଟେମରି ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ଆମେ ଯାହା ଶୁଣିଛୁ, ଆଜି ଆପଣଙ୍କ ଗାଁରେ ସାନିଟାଇଜ୍ କରାଯାଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଆମ ଗାଁରେ କରୋନା ପରିସ୍ଥିତି ଧୀରେ ଧୀରେ ଭୟଙ୍କର ହେଇ ଚାଲିଥିଲା। ତାପରେ ଆମେ ଗାଁରେ ମିଟିଂ ବସିକରି, ଆମର ଯୁବକ ପିଲାମାନେ ଅଛନ୍, ଯୁବକ ଭାଇମାନେ, ଗାଁ କମିଟି ସମସ୍ତେ ମିଟିଂ ବସିକରି କାଣା କର୍ମା, ଏ ସିଚୁଏସନ୍ରେ କାଣା କାଣା କରାଯିବା ବୋଲିକରି ସମସ୍ତେ ଚିନ୍ତା କଲୁ। ଚିନ୍ତା କଲା ପରେ ସାନିଟାଇଜର୍ ଫାଷ୍ଟ ସାନିଟାଇଜ୍ ବ୍ୟବସ୍ଥା କରବାର୍ ଲାଗି ଗାଁକେ ଚିନ୍ତା କଲୁ। ତାପରେ ଆମେ କଥା ହେଇକରି ପଞ୍ଚାୟତରେ ବସିକରି ପଞ୍ଚାୟତର କିଛି ଫଣ୍ଡ ଆଉ ଗାଁ କମିଟିର କିଛି ଫଣ୍ଡର ବ୍ୟବସ୍ଥା କରି କରି ପୁରା ଗାଁକେ ଆଜି ଯୁବକ ଭାଇମାନଙ୍କର ସହଯୋଗରେ ଆମେ ଆଜି ପୁରା ଗାଁକେ ସାନିଟାଇଜ୍ କଲୁ। ଆଉ ଆମର ଫାୟାର ଭାଇମାନେ ଆସିଛନ୍, ସେମାନେ ବି ବହୁତ ସହଯୋଗ କଲେ। ବହୁତ ସମୟ ସକାଳୁ ଏତେ ଟାଇମ୍ ପର୍ଯ୍ୟନ୍ତ, ପୁରା 1-2 ବାଜିଲାନ, ଫିର୍ ବି ଏତେ ଟାଇମ୍ ପର୍ଯ୍ୟନ୍ତ ସେମାନେ ବି ଧୈର୍ଯ୍ୟ ସହିତ ବହୁତ ସମୟ ଦେଇକରି ସେମାନେ ଗାଁ ସାରା ପୁରା ଗଳି କନ୍ଦି ସବୁଆଡ଼େ ସାନିଟାଇଜ୍ କଲେ। ସେ ସାଙ୍ଗେ ଆମେ ବି ପ୍ରତିଦିନ ଗାଁରେ ବୁଲୁଛୁଁ, ଯୁବକ ଭାଇମାନେ ବୁଲୁଛନ୍, ଗାଁ କମିଟିର କିଛି ସମସ୍ତେ ସାଙ୍ଗରେ ବୁଲିକରି ଗାଁରେ ସବୁଆଡ଼େ ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରବାର୍ ଲାଗି ବୋଲିକରି ବି କହୁଛୁଁ, ମାସ୍କ ପିନ୍ଧବାର୍ ଲାଗି କହୁଛୁଁ, ବାରମ୍ବାର ସଚେତନ କରୁଛୁଁ। ଆମର କାମ ଆମେ ଠିକ୍ ଭାବେ କରୁଛୁଁ ଆମେ, କିନ୍ତୁ ଲୋକମାନେ ସଚେତନ ହେବାର କଥା ଯେ ସମସ୍ତେ ଆମେ ଖାଲି ବୁଲି ବୁଲି ଘରେ ଘରେ ତ ସମସ୍ତଙ୍କୁ ଯୋଗେଇ ନାଇଁ ପାରୁ। ସକାଳେ ସନ୍ଧ୍ୟାରେ ଯେତେବେଳେ ବି ଟାଇମ୍ ପାଉଛୁଁ, ଟିକେ ଟିକେ ବୁଲିକରି ସମସ୍ତଙ୍କୁ ସତର୍କ କରାହେଉଛି ଯେ ଦେଖୁଛୁଁ ଇହାଦେ ଟିକେ ଧୀରେ ଧୀରେ ସତର୍କ ହେଲେନ, ଛୋଟ ଛୁଆମାନେ ବି ମାସ୍କ ପିନ୍ଧିଲେନ, ମାସ୍କ ପିନ୍ଧିକରି ବୁଲାବୁଲି କରୁଛନ୍, ଦୂରତା ବି ମେଣ୍ଟେନ୍ କରୁଛନ୍ ସେମାନେ। ତ ଧୀରେ ଧୀରେ ଯଦି ଆମେ ସମସ୍ତେ ଯଦି ଦୂରତା ଅବଲମ୍ବନ କର୍ମା ଆଉ ଗାଁକେ ଧୀରେ ଧୀରେ କରି ଆମେ କରୋନା ମୁକ୍ତ କରିପାର୍ମା। ଆଉ ନହେଲେ ଯଦି ଇ ପରିସ୍ଥିତିରେ ଯଦି ସମସ୍ତେ ଯଦି ଠିକ୍ ହିସାବେ ନାଇଁ ଚଲବେ ବେଲେ ଗାଁ ସାରା ବିପଦ ମାଡ଼ି ଆସବା ବୋଲି ଆମେ ଭାବୁଛୁଁ। ମେଡ଼ିକାଲ ଟିମ୍ ବି ଆମେ ଡାକିଥିଲୁ, ମେଡ଼ିକାଲ ଟିମ୍ ବି କାଲି ଆସିଥିଲେ, କିନ୍ତୁ ଇହାଦେ ସେମାନେ ଖବର ଦଉଛନ୍ ଆମକେ ଯେ ଇହାଦେ ଆମ ପାଖରେ ଆମର ନାଇଁ ନ ବୋଲି କହୁଛନ୍ ନା, ହଁ, କିଟ୍ ନାଇଁ ନ ବୋଲି କହୁଛନ୍ ସେମାନେ, କିଟ୍ ନାଇଁ ନ ବୋଲି କହୁଛନ୍ ସେମାନେ। କିନ୍ତୁ ଆମ ପାଖରୁ ରିପୋର୍ଟ ନେଇକରି ଯାଇଥିଲେ ଯେ ଘରେ ଘରେ ଟେଷ୍ଟ ହେବା ଲାଗି, କିନ୍ତୁ କିଟ୍ ଅଭାବ ଲାଗି କେନ୍ତା କରି ସରକାର ଆମକେ ସହଯୋଗ କରିବେ, ଗାଁରେ ପ୍ରତ୍ୟେକ ଘରେ ଯେନ୍ତା ଆମେ ଟେଷ୍ଟ କରିପାରମୁ, ଆଉ ଯେନ୍ମାନେ କରୋନା ଯାହା ଯାହାର ଅଛି ସେମାନଙ୍କୁ କେନ୍ତା କରି ଆମେ ଭଲ୍ ଟ୍ରିଟମେଣ୍ଟ କରିପାରମୁ। ତ ମେଡ଼ିକାଲ ବିଭାଗରୁ ବି ଆମର ସ୍ୱାସ୍ଥ୍ୟ ବିଭାଗ ଯଦି ଟିକେ ବେଶୀ ସହଯୋଗ କରିବେ ତ ସେ ଭଲ୍ ହେବା। ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁଁ ଯେ ସେମାନେ ଯେତେ ଜଲ୍ଦି ହେବା କିଟ୍ର ବ୍ୟବସ୍ଥା କରି କରି ଗାଁକେ ଟିକେ ସମସ୍ତଙ୍କୁ ଜଲ୍ଦି ରୋଗମୁକ୍ତ କରିବେ ବୋଲିକରି ଆମେ ଆଶା କରୁଛୁଁ। ଆଉ ସେ ସାଙ୍ଗେ ମୁଇଁ ମୋ ସରପଞ୍ଚ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ ଯେ ଆମର ଗାଁର ଯୁବକ ଭାଇମାନେ ଆଉ ଏନ୍ତାକି ଆମର ଗାଁର ଛୋଟ ଛୋଟ ଛୁଆମାନେ ବି ଆଜି ଫାୟାର ଟିମ୍କୁ ହେଲ୍ପ କରିଛନ୍। ଛୋଟ ଛୋଟ ଛୁଆମାନେ ବି ଅଛନ୍ ଇନ, ଯେନ୍ମାନେ କି ନଲ୍ ଧରିକରି ସେମାନକେ ପୁରା ସହଯୋଗ କରିଛନ୍ ଗାଁ ସାରା ସାନିଟାଇଜ୍ କରବାର୍ ଲାଗି ବୋଲିକରି। ତ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ସରପଞ୍ଚ ହିସାବରେ, ଆଉ ଆମର ଫାୟାର ଭାଇମାନେ ଯେନ୍ ଆସିଛନ୍ ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଦଉଛେଁ।
ଆପଣଙ୍କ ପରିଚୟଟା?
ମୋର ପରିଚୟ ଆଗ୍ନିକ ଶେଷଦେବ ପୁଟେଲ, ପାଇକମାଲ ଦମକଳ କେନ୍ଦ୍ରର ଆମେ କର୍ମଚାରୀ।
ତ ଆଜି ଆପଣ ଆସିକି ଟେମରି ଗ୍ରାମ ଯେଉଁ ଗ୍ରାମରେ ସାନିଟାଇଜ୍ କରିଛନ୍ତି, ତ ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କୋଭିଡ଼-19 ପାଣ୍ଡାମିକ୍ ଯେଉଁ ଭାବରେ ବଢ଼ି ଚାଲିଛି, ଟେମରି ଗାଁରେ ବହୁତଟେ ପଜିଟିଭ୍ କେସ୍ ହେଇଛି ବୋଲି ଆମକୁ ଚିଠି ସରପଞ୍ଚ ଥ୍ରୋରୁ ବିଡ଼ିଓ ମହାଶୟ ଆମକୁ ଚିଠି କଲେ, କାଲି ଚିଠି କଲେ। ଚିଠି କରିବାରୁ ଆମେ ଆସିଛୁ। ଆଜି ସକାଳୁ ଆସିକି ଆମେ ଟୋଟାଲ୍ ଗାଁକୁ ବିଶୋଧନ କରିଛୁ।
ତ ବିଶୋଧନ ଯେଉଁ ଆପଣ କରିଛନ୍ତି, ପୁରା ଗାଁକୁ କରିଛନ୍ତି ନା କେତେ ଇଏକୁ ଖାଲି କରିଛନ୍ତି?
ଟୋଟାଲ ଆମେ ଦେଖନ୍ତୁ, 7ଟା, ସକାଳ 7ଟା ସମୟରୁ ଆସିକରି ଆମ ପୁରା 3 ଟ୍ରିପ୍ ପାଣି ସରିଛି ଆମକୁ।
ତ ସମ୍ପୂର୍ଣ୍ଣ ଗାଁ ସାନିଟାଇଜ ହେଇସାରିଛି ଆପଣ କହିବା ହିସାବରେ?
ପୁରା ସମ୍ପୂର୍ଣ୍ଣ ଗାଁଟା ବିଶୋଧନ କରାଯାଇଛି।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଆଜ୍ଞା?
ଆଜ୍ଞା, ମୋ ନାଁ ନୃପରାଜ ଯୋଶୀ, ଟେମରି।
ତ ଆଜି ଯେଉଁ ଆପଣଙ୍କ ଗାଁରେ ସାନିଟାଇଜ କରାହେଇଛି, ତାର ଶ୍ରେୟ ଆପଣ କାହାକୁ ଦେବେ?
ଆଜି ଆମ ପ୍ରଥମ ଜଣାଇବେ ମୋ ସରପଞ୍ଚ ଆଜ୍ଞା ମହାଶୟଙ୍କୁ ଏବଂ ଆମ ଯେଉଁ ଅଛନ୍ତି ଆମ ଟେମରି ଆଶାକର୍ମୀ ଗୀତା ଠାକୁର ଏବଂ ଆମ ଏନ୍ଏମ୍ ଯେଉଁ ଅଛନ୍ତି, ସେ ସୁଢ଼ାରେ ରହୁଛନ୍ତି ଏବଂ ଟୋଟାଲ ଆମ ଯୁବକ ଭାଇ ଆଉ ଆମ ଯେଉଁ ଫାୟାର ଅଫିସରୁ ଆସିଥିଲେ ଆଜି, ଦମକଳ ଅଫିସରୁ, ପାଇକମାଲରୁ, ସେ ଭାଇମାନଙ୍କୁ ମୁଁ ବେଶୀ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ଯେ କୁନି କୁନି ସକାଳ 7ଟାରୁ ଏପର୍ଯ୍ୟନ୍ତ 1ଟା ହେଲାଣି, ଏତେ ଖରାରେ ଯେତେ ପରିଶ୍ରମ କରିଛନ୍ତି, ବୋଧେ ଆମ ପାଇଁ ବହୁତ ଗର୍ବ ଓ ଗୌରବର କଥା। ଏ କୋଭିଡ଼-19 କରୋନା ମହାମାରୀକୁ ଯେଉଁ ଆତଙ୍କିତ କରୁଛି ଟେମରି ଗ୍ରାମକୁ, ତାଙ୍କୁ ମୁକାବିଲା କରିବା ପାଇଁ ଏ କୁନି କୁନି ଛୁଆମାନେ ନିଜ ଜୀବନକୁ ବାଜି ଲଗାଇ ଆଜି ଯେଉଁ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ବେଶୀ ମୁଁ ଗର୍ବିତ। ଏବଂ ଏଇ କରୋନା ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି। ସମସ୍ତଙ୍କ ମେଡ଼ିକାଲ ଡିପାର୍ଟମେଣ୍ଟରୁ, ଗ୍ରାମ୍ୟ କମିଟିରୁ, ଆମ ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ଅଙ୍ଗରୁ ବହୁତ ଆମେ ମାସ୍କ ପରିଧାନ କରିବା ପାଇଁ, ଆମ ନିଜେ ନିଜେ ସାନିଟାଇଜ୍ ହେବା ପାଇଁ ଟୋଟାଲ ଟେମରି ଏଣ୍ଟାୟାର ଗାଁକୁ ଆଜି ସାନିଟାଇଜ୍ କରିଛନ୍ତି। ଟୋଟାଲ ଯୁବକ ସଂଘ ସମସ୍ତ ଆଜ୍ଞାମାନେ, ଫାୟାର ଅଫିସର ଆଜ୍ଞାମାନେ ଆସିଥିଲେ, ସମସ୍ତେ ଆଜି କରିଛନ୍ତି।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ବାଲକୃଷ୍ଣ ବନଛୋର, ଟେମରି ଗ୍ରାମର ସମ୍ପାଦକ।
ତ ଆଜି ଯେଉଁ ଆପଣଙ୍କ ଗାଁରେ ସାନିଟାଇଜ କରାହେଇଛି, ଏ ବିଷୟରେ ଆପଣ କ'ଣ କିଏ କହିବା ପାଇଁ ଯାଇଥିଲା ତଥା କେଉଁ ଆଡ଼ୁ ଆପଣ ତାଙ୍କୁ ଇନଫର୍ମ ଦେଇଥିଲେ, ତ ସେମାନେ ଆସିଛନ୍ତି, ଯେଉଁ ଫାୟାର ଆମର ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ଆମ ଟେମରି ଯୁବ ଭାଇମାନେ ଯେନ୍ ଟେମରିରେ କରୋନାର ପଜିଟିଭ୍ କେସ୍ ମାନେ ଦିନକୁ ଦିନ ଯେନ୍ ବଢ଼ି ଚାଲିଲା, ସେଣୁ ପିଲାମାନେ ଯାଇକି ଫାୟାର ଆଜ୍ଞାକେ କହିଛନ୍, ମେଡ଼ିକାଲ ଷ୍ଟାଫ୍କେ ନିଜେ ଯୁବ ଭାଇମାନେ ଯାଇକରି ତାଙ୍କର ସହଯୋଗରେ ହିଁ ଆଜିକା ଏଇ ଟେମରି ସାନିଟାଇଜର ହେଇଛେ। ସମସ୍ତ ଯୁବ ଭାଇଙ୍କୁ ଆମକେ କିଛି ଫଣ୍ଡ ଦେବାର୍ ଲାଗି ଅନୁରୋଧ କରିଥିଲେ ଟେମରି ଗ୍ରାମ କମିଟିକେ। ତେଣୁ ଆମେ ଯୁବକମାନଙ୍କର ଯେନ୍ ଜୀବନକେ ବାଜି ଲଗେଇକରି ଆଜକା କରୋନାକେ ଲଢ଼େଇ କରୁଛନ୍, ସେଥିର୍ଲାଗି ଆମେ ଟେମରି ଗ୍ରାମ ତରଫରୁ ବି କିଛି ସହଯୋଗ କରିଛୁଁ, କିଛି ଟଙ୍କା ଆକାରରୁ ଆମେ ସହଯୋଗ କରିଛୁଁ ଏବଂ ଗ୍ରାମ ପଞ୍ଚାୟତ ଥ୍ରୋରୁ, ସରପଞ୍ଚ ଥ୍ରୋରୁ ମଧ୍ୟ ଯୁବକ ଭାଇମାନକେ କିଛି ସହଯୋଗ କରୁଛନ୍। ସମସ୍ତେ ମିଳିମିଶିକରି ଆଗାମୀ ଦିନରେ କେନ୍ତାକରି ଯୁବ ଭାଇମାନେ କହୁଥିଲେ ଯେ ସମସ୍ତେ ମିଶିକରି କରୋନାକେ ହଟାମା, ଏଥିର୍ଲାଗି ସମସ୍ତଙ୍କର ସହଯୋଗ ରହିବା। ଆଉ ଆପଣଙ୍କର ଥ୍ରୁରୁ ଆମେ କହିଛୁଁ, କିଛି 10% ଅମାନିଆ ଆମର ଗାଁରେ ତଥାପି ରହିଯାଉଛନ୍। ତେଣୁ ପୋଲିସ ପ୍ରଶାସନକେ ମଧ୍ୟ ଆମେ ଆପଣଙ୍କର ଥ୍ରୁରୁ କହୁଛୁଁ, ଏଇ ଟେମରି ଗାଁକେ ଆସିକରି କିଛି ନା କିଛି ଗୋଟେ ତାଙ୍କର ସାବାଡ଼ କରୁନ୍ ଯେ 10% ଯେନ୍ ଅମାନିଆ ରହିଯାଉଛନ୍, ସେମାନଙ୍କର ଆଗକେ ଯେନ୍ତା ସଚେତନ ହେଇପାରବେ।
ତ ଆପଣଙ୍କ ଗାଁରେ ଏବେ କରୋନା ଯାହା ପରିସ୍ଥିତି ସ୍ଥିତି ଟିକେ ଭୟଙ୍କର ଜଣାପଡ଼ିଛି ଯାହା ହେଇଛି, ତ ସେ ବିଷୟରେ ଆପଣ କ'ଣ କହିବେ? ଆପଣମାନେ କରୋନାକୁ ରୋକିବାରେ ସକ୍ଷମ ଅଛନ୍ତି କି?
ହଁ, ବେଶୀ ହେଲେ ଆମର କୋଭିଡ଼ ସମୟରେ ଆମର ଟେମରିରେ ଜଣେକର ମୃତ୍ୟୁ ହେଇଯାଇଛି ଆମର ବୁର୍ଲା ଡାକ୍ତରଖାନାରେ। ସେ ମୃତ୍ୟୁ ହେବାର ଯୋଗୁରୁ ଆମର ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍। କିନ୍ତୁ ଯୁବ ଭାଇମାନଙ୍କର ଯେନ୍ ପ୍ରୟାସ, ସେମାନଙ୍କର ସହଯୋଗ କରି ଘର ଘରକେ ବୁଲିକରି ସମସ୍ତଙ୍କୁ ସଚେତନ କରୁଛନ୍, ମାସ୍କ ପରିଧାନ କରୁନ୍ ଆଉ ସମସ୍ତେ ଗାଁକେ ସାନିଟାଇଜର କରବାର ସହଯୋଗ ହେଇଛନ୍। ସମସ୍ତେ ମିଳିମିଶିକରି କରୋନାକେ ଯଦି ସଚେତନ ହିସାବେ ଲଢ଼ମା ବେଲେ ଆଗକେ ଆମେ କରୋନା ହଟେଇ ପାରମା ବୋଲିକରି ଆମେ ଗ୍ରାମ୍ୟ କମିଟି ତରଫରୁ ତାହାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ ସାର୍। ଆମେ ଦେଖୁଥିଲେ, ଆପଣମାନେ ସିଧାସଳଖ ଆଲୋଚନା କରୁଥିଲେ ତାଙ୍କ ଗାଁର ଯେଉଁ ଯୁବବାହିନୀ ଅଛି ତଥା ସ୍ଥାନୀୟ ସରପଞ୍ଚ ତଥା ଗ୍ରାମ କମିଟିରୁ କିଛି ପଇସା ସେମାନେ ବାହାର କରି ଯେଉଁ ଆଜି ସାନିଟାଇଜ୍ କରିଛନ୍ତି ଗାଁକୁ। ପାଇକମାଲ ଯେଉଁ ଫାୟାର ଅଫିସରୁ ସେମାନେ ଆସିଥିଲେ, ସମସ୍ତ ଗାଁକୁ ବୁଲି ବୁଲି ସେମାନେ ସକାଳ 7ଟାରୁ ଆଜି 1 ପର୍ଯ୍ୟନ୍ତ ସେମାନେ ସାନିଟାଇଜ୍ କରିଛନ୍ତି ସମ୍ପୂର୍ଣ୍ଣ ଗାଁକୁ। ତଥା ଗାଁର ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କୁ ସାନିଟାଇଜ୍ କରିବାରେ ସାହାଯ୍ୟ କରିଥିଲେ। ତ ଦେଖାଯାଉ, କରୋନା ଯେଉଁ ମହାମାରୀ ଏ ଗାଁରେ ମଧ୍ୟ ଯେଉଁ ବଢ଼ି ବଢ଼ି ଚାଲିଛି ଏବେ, ତଥା ଆମ ଆଖପାଖ ଅଞ୍ଚଳରେ ମଧ୍ୟ ଏବେ କରୋନା ତା'ର କାୟା ବହୁତ ମାତ୍ରାରେ ବିସ୍ତାର କରିସାରିଛି।
କିନ୍ତୁ ଯେଉଁ ଆପଣ ଗୋଟେ ଦୁଇ ଦିନ ଆଗରୁ ଆମେ ଆପଣଙ୍କୁ ଆମ ନ୍ୟୁଜ୍ ମାଧ୍ୟମରେ ଦେଖେଇଥିଲୁ ଯେଉଁ ଘଟଣା, ଜିଲ୍ଲା ପ୍ରଶାସନ ତଥା ପଦମପୁର ପ୍ରଶାସନ ସେତେ ମାତ୍ରାରେ ସହଯୋଗ କରୁନାହାନ୍ତି। ଯେଉଁ ଘନାମାଲ ଆପଣମାନେ ଗୋଟେ କେସ୍ ଆମେ ଯେଉଁ ଦେଖେଇଥିଲୁ ଆପଣଙ୍କୁ, ଶବ ପଡ଼ି ରହିଥିଲା 20 ଘଣ୍ଟା ଗୋଟେ ଘରେ, ଆଉ ଗୋଟେ ଭେଡ଼େନର ଗୋଟେ ଜାଗାରେ ମଧ୍ୟ 30ରୁ 35 ଘଣ୍ଟା ପଡ଼ି ରହିଥିଲା ଶବ। କୋଭିଡ଼ ଯେଉଁ ଆକ୍ରାନ୍ତ ହେଇକି ସେମାନେ ମୃତ୍ୟୁବରଣ କରୁଛନ୍ତି, ତାକୁ ସରକାର ନେଇକି ତା ଦାହ କରିବା ପରେ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଦେଖାଯାଉ ଏଇଭଳି ପରିସ୍ଥିତି କେତେ ଦିନ ରହିବ ଆମ ଅଞ୍ଚଳରେ। ବରଗଡ଼ ଜିଲ୍ଲା ପାଇକମାଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।